Welcome to Mohapatra Education channel. Please like, share and subscribe. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ପାର୍ଟ ୱାନ୍ର ଲେସନ୍ 2, ଦ ରେନବୋ। ଅର୍ଥ କ'ଣ ନା ଇନ୍ଦ୍ରଧନୁ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି ନୋଟ୍ସ କରିନେବା ୱାର୍ଡ଼ର କିଛି ମିନିଂ। ବୋଟ୍, ବୋଟ୍ର ଅର୍ଥ କ'ଣ ନା ଡଙ୍ଗା। ସେଲ୍, ସେଲ୍ର ଅର୍ଥ କ'ଣ? ଜଳଯାତ୍ରା କରିବା। ସିପ୍, ସିପ୍ର ଅର୍ଥ ଜାହାଜ। କ୍ଲାଉଡ୍, କ୍ଲାଉଡ୍ର ଅର୍ଥ କ'ଣ? ବାଦଲ ବା ମେଘଖଣ୍ଡ। ଏକ୍ରସ୍, ଏକ୍ରସ୍ର ଅର୍ଥ କ'ଣ? ଅଧିକ ସୁନ୍ଦର। ପ୍ରେଟିୟର ଅର୍ଥ କ'ଣ? ସରି, ଭୁଲ କହିଦେଲି ତମକୁ ମୁଁ। ଏକ୍ରସ୍ର ଅର୍ଥ ହେଲା from one side to another, ମାନେ ଏ ପାଖରୁ ଯେଉଁଟା ସେ ପାଖ, ବୁଝିହେଲା? ପ୍ରେଟିୟର ଅର୍ଥ ହେଲା ଅଧିକ ସୁନ୍ଦର। ପ୍ରେଟି କୁହନ୍ତି ଆମେ ସୁନ୍ଦର, ଅତି ସୁନ୍ଦର, ପ୍ରେଟିୟର। ବ୍ରିଜ୍, ବ୍ରିଜ୍ ଅର୍ଥ କ'ଣ? ସେତୁ ବା ପୋଲ, ଯେଉଁ ଆମର ବ୍ରିଜ୍ ବା ଅର୍ଥ ଧନୁ ବା କବିତାରେ ଏହା ଇନ୍ଦ୍ରଧନୁ। ବର୍ତ୍ତମାନ ଦେଖିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ବିଷୟଗତ ପ୍ରଶ୍ନ ଓ ଉତ୍ତର। Question number 1, what sail on the rivers? କ'ଣ ନା ଏହାର ଅର୍ଥ ହେଲା ନଦୀରେ କ'ଣ ଭାସେ? Answer, boat sail on the rivers. କ'ଣ? ବୋଟ୍ସ ମାନେ ଡଙ୍ଗା, ତ ଡଙ୍ଗା ଗୁଡ଼ିକ କେଉଁଠି? ନଦୀରେ ଭାସେ। Question number 2, what sail on the seas? ଏହାର ଅର୍ଥ କ'ଣ ନା ସମୁଦ୍ରରେ କ'ଣ ଭାସେ? ସି ଅର୍ଥ ସମୁଦ୍ର। ଆନ୍ସର୍ ହେଲା ships sail on the sea. କ'ଣ ନା ଜାହାଜ ଗୁଡ଼ିକ ସମୁଦ୍ରରେ ଭାସେ। Question number 3, what sail across the sky? କ'ଣ କହିଲା ନା ଯେଉଁ ଆକାଶରେ କିଏ, ଏକ୍ରସ୍ ମାନେ କ'ଣ? ଆକାଶରେ କିଏ ଗୋଟେ ପାଖରୁ ଅନ୍ୟ ପାଖକୁ ଭାସିଥାଏ? Answer, cloud sail across the sky. କ'ଣ ନା ମେଘ ଗୁଡ଼ିକ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଭାସିଥାନ୍ତି ଆକାଶରେ। ଆକାଶରେ ଏମିତି ଅର୍ଥ ବି ହେଇପାରିବ, ଆକାଶରେ ମେଘ ଗୁଡ଼ିକ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଭାସିଥାନ୍ତି। Question number 4, what are the boats and ships compared? ଏହାର ଅର୍ଥ କ'ଣ ନା ବୋଟ୍ ମାନେ କ'ଣ? ଡଙ୍ଗା। ଡଙ୍ଗା ଆଉ ଜାହାଜ ଗୁଡ଼ିକୁ ଏଠି କାହା ସହିତ ତୁଳନା କରାଯାଇଛି? ଆନ୍ସର୍ ଦେଲା କ'ଣ? Boats and ships are compared to clouds floating across the sky. କ'ଣ ନା ଡଙ୍ଗା ଏବଂ ଜାହାଜ ଗୁଡ଼ିକୁ ଏଠାରେ ଆକାଶରେ ଭାସୁଥିବା ମେଘ ବା ବାଦଲ ସହିତ ତୁଳନା କରାଯାଇଛି, ଆକାଶରେ ଭାସୁଥିବା ବାଦଲ ସହିତ। Question number 5, what are the rivers and seas compared to? କ'ଣ ଦେଲା ନା ରିଭର ମାନେ ନଦୀ, ସି ମାନେ କ'ଣ? ସମୁଦ୍ର। ତ ଏଠି କ'ଣ ଦେଲା? କ୍ୱେଶ୍ଚନ୍ ଦେଲା, ନଦୀ ଏବଂ ସମୁଦ୍ର ଗୁଡ଼ିକୁ କାହା ସହିତ ତୁଳନା କରାଯାଇଛି ନା answer, rivers and seas are compared to the sky. କ'ଣ ନା ଏହାର ଅର୍ଥ ନା ନଦୀ ଏବଂ ସମୁଦ୍ର ଗୁଡ଼ିକୁ ଆକାଶ ସହିତ ତୁଳନା କରାଯାଇଛି। କାହା ସହିତ ନା ଆକାଶ ସହିତ। Question number 6, which is prettier? ଅର୍ଥ କ'ଣ? ମୋର୍ ବ୍ୟୁଟିଫୁଲ୍ ମାନେ ଅଧିକ ସୁନ୍ଦର। ଏ ଭିତରୁ କିଏ ଅଧିକ ସୁନ୍ଦର? The boat sailing on rivers, କ'ଣ କହିଲା ନା ନଦୀରେ ଭାସୁଥିବା ଡଙ୍ଗା, ଅର୍ ନା the cloud sailing across the sky, ନା ଆକାଶରେ ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଭାସୁଥିବା, ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଭାସୁଥିବା ବାଦଲ, କିଏ ଅତି ସୁନ୍ଦର? ତ ଆନ୍ସର୍ ଦେଲା, clouds sailing across the sky look more prettier than boats sailing on rivers. କ'ଣ କହିଲା ନା ବାଦଲ, ଆକାଶରେ ଭାସୁଥିବା ବାଦଲ, ଆକାଶରେ ଭାସୁଥିବା ଗୋଟେ ପାର୍ଶ୍ୱରୁ ଏ ପାର୍ଶ୍ୱକୁ, ଗୋଟେ ପାର୍ଶ୍ୱରୁ ଏ ପାର୍ଶ୍ୱକୁ ଆକାଶରେ ଭାସୁଥିବା ବାଦଲ ଅଧିକ ସୁନ୍ଦର କାହାଠାରୁ ନା ନଦୀରେ ଭାସୁଥିବା ଡଙ୍ଗା ଠାରୁ ସେ ବାଦଲଟା ଅଧିକ ସୁନ୍ଦର। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଲା, where are the bridges? Do they look pretty? କ'ଣ ପ୍ରଶ୍ନ ପଚାରିଲା କି କେଉଁଠାରେ ନା ବ୍ରିଜ୍ ଗୁଡ଼ିକ ବା ବ୍ରିଜ୍ ବା ପୋଲ ଗୁଡ଼ିକ ଅଛି? Do they look pretty? ସେଗୁଡ଼ିକ କ'ଣ ସୁନ୍ଦର ଦେଖାଯାଆନ୍ତି? ଆନ୍ସର୍ ଦେଲା, the bridges are on the rivers. କ'ଣ ନା ପୋଲ ଗୁଡ଼ିକ ନଦୀରେ ଅଛି। Yes, they look pretty. ହଁ, ସେମାନେ ସୁନ୍ଦର ଦେଖାଯାଆନ୍ତି। ବୁଝିଗଲା? Question number 8, what does the bow in the poem refer? କ'ଣ ନା ଏହି କବିତାରେ ଧନୁ କାହାକୁ ସୂଚାଉଛି? Answer, the bow in the poem refers to the rainbow.
କ'ଣ କହିଲା ଏହାର ଅର୍ଥ ନା ଏଠାରେ ଧନୁ କବିତାରେ ଥିବା ଇନ୍ଦ୍ରଧନୁକୁ ସୂଚାଉଛି। କାହାକୁ ସୂଚାଉଛି ନା ଇନ୍ଦ୍ରଧନୁକୁ। Question number 9, what builds a road from earth to sky? କ'ଣ ଏହାର ଅର୍ଥ ନା କିଏ ପୃଥିବୀରୁ ସ୍ୱର୍ଗକୁ ରାସ୍ତା ତିଆରି କରୁଛି? Answer, the bow that bridges heaven over the top of trees builds a road from earth to sky. କ'ଣ ହେବ ନା ଏଥିରେ ଇନ୍ଦ୍ରଧନୁ ଗୋଟିଏ ପୋଲ ତିଆରି କରିଛି। ଇନ୍ଦ୍ରଧନୁ ଗୋଟେ ପୋଲ ତିଆରି କରିଛି, ଯାହାକି କ'ଣ ନା ସେଇଟା ପୃଥିବୀରୁ ଆକାଶ, ସରି, ପୃଥିବୀରୁ ସ୍ୱର୍ଗକୁ ରାସ୍ତା ତିଆରି କରିଛି। Question number 10, what is the rainbow compare to? କ'ଣ କହିଲା? ରେନବୋକୁ କାହା ସହ ତୁଳନା କରାଯାଇଛି? Answer, the rainbow is compare to the bridges across the river. କ'ଣ ନା ଏଠି ଯେଉଁ ଇନ୍ଦ୍ରଧନୁକୁ ଯେଉଁ ନଦୀରେ ଯାଇଥିବା ପୋଲ ସହିତ ତୁଳନା କରାଯାଇଛି। Question number 11, which is prettier, the bridge or the rainbow across the sky? କ'ଣ କହିଲା? କିଏ ଅଧିକ ସୁନ୍ଦର? କ'ଣ କହିଲା? ଦ ବ୍ରିଜ୍, ପୋଲ ନା ଇନ୍ଦ୍ରଧନୁ ଯାହା ଆକାଶରେ ଏ? କ'ଣ କହିଲା ସେ? ଆଉ ଯେଉଁ ନଦୀରେ ଯେଉଁ ଯାଉଛି ସେ ପୋଲ ନା ଆକାଶରେ ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇଥିବା ଇନ୍ଦ୍ରଧନୁ, କିଏ ଅଧିକ ସୁନ୍ଦର? କ'ଣ କହିଲା? Answer, the rainbow across the sky is prettier than the bridge. କ'ଣ କହିଲା ନା ଆକାଶରେ ଏ ପାର୍ଶ୍ୱରୁ, ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇଥିବା ଇନ୍ଦ୍ରଧନୁ is ପ୍ରେଟିୟର, ଅତି ସୁନ୍ଦର। କାହାଠାରୁ? ସେ ଅତି ସୁନ୍ଦର ଯେଉଁ ନଦୀରେ ଥିବା ପୋଲଠାରୁ। Question number 12, which things in the poem are made by nature? କ'ଣ ନା କବିତାରେ ଦିଆଯାଇଥିବା ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରକୃତିରୁ ତିଆରି, are made by nature? Answer ଦେଲା, rivers, sea, sky, cloud, tree and rainbow are made by nature. ବୁଝିହେଲା? କ'ଣ କହିଲା? ନଦୀ, ସମୁଦ୍ର, ଆକାଶ, ବାଦଲ, ଗଛ ଏବଂ ଇନ୍ଦ୍ରଧନୁ ପ୍ରକୃତି ଦ୍ୱାରା ସୃଷ୍ଟି ବା ତିଆରି। Question number 13, which things in the poem are man made? ମନୁଷ୍ୟ ଦ୍ୱାରା ନିର୍ମିତ। କବିତାରେ ଦିଆଯାଇଥିବା ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମଣିଷ ଦ୍ୱାରା ସୃଷ୍ଟି ବା ନିର୍ମିତ ହୋଇଛି? Answer, boats, ship, road and bridge are man made things in the poem. ବୁଝିହେଲା? କ'ଣ କହିଲା ନା ଏଠାରେ ନଦୀ ଗୁଡ଼ିକ, ଜାହାଜ ଗୁଡ଼ିକ ଆଉ ରାସ୍ତା ଏବଂ ପୋଲ ମଣିଷ ଦ୍ୱାରା ନିର୍ମିତ ହୋଇଛି। Question number 12. Question number 14. Which things are more beautiful, the things made by men or the things made by nature? Answer କ'ଣ ହେବ ଏହାର? ନା ସରି, କ୍ୱେଶ୍ଚନ୍ କ'ଣ ଦେଲା, ଏହାର ଅର୍ଥ କ'ଣ ନା କେଉଁଟା ଅଧିକ ସୁନ୍ଦର, ମଣିଷ ତିଆରି କରିଥିବା ବସ୍ତୁ ନା ପ୍ରକୃତି ତିଆରି କରିଥିବା ବସ୍ତୁ? ଆନ୍ସର ଦେଖିବା। The things made by nature are more beautiful than the things made by man. କ'ଣ କହିଲା ନା ପ୍ରକୃତି ତିଆରି କରିଥିବା ବସ୍ତୁଟା ଅଧିକ ସୁନ୍ଦର କାହାଠାରୁ? ମଣିଷ ତିଆରି କରିଥିବା ବସ୍ତୁଠାରୁ। ବର୍ତ୍ତମାନ ଦେଖିବା ଆମେ ସେକ୍ସନ୍ 2, ପୋଷ୍ଟ ରିଡ଼ିଂ। ପଢ଼ିବା ପରେ ଏଇଟା କି ଦରକାର ନାହିଁ, କରିଦେବନି। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, ବିଷୟଗତ କାର୍ଯ୍ୟାବଳୀ। ଏରେ କ'ଣ MCQ କରିବା। Complete the sentence choosing the correct alternative. Put tick mark against the correct opinion. ବୁଝିହେଲା? ଏଠି ଆମେ ସଠିକ୍ ଉତ୍ତରଟି ବାଛିକି ଆମେ ଲେଖିବା। Question number 1, the bow in the poem refers to the? କ'ଣ ଏଠି ହେବ? ରେନବୋ ଆନ୍ସର୍ ଦେଖ ଦେଇଦେଇଛି। Question number 2, what sails across the sky? ଆକାଶରେ କ'ଣ ଭାସେ? ଆକାଶରେ କ'ଣ ଭାସେ? ଦେଲା ବୋ, ୱିଣ୍ଡୋ, କ୍ଲାଉଡ୍ ନା ରେନବୋ। ଆନ୍ସର୍ କ'ଣ ହେବ? Cloud. Question number 3, which is the prettiest of all? ଏହାର ଆନ୍ସର୍ ହେଲା rainbow. Question number 4. In the poem, the poet gives more importance to the rainbow because? କ'ଣ ଆନ୍ସର୍ ଏହାର? ଡିରେ ଦେଲା। କାରଣ କ'ଣ? The rainbow is more beautiful, ସେଥିପାଇଁ ତାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଥିଲା।
ବିରେ କ'ଣ ହେଲା? Match the item under A with the item B. Write the number of A in bracket of B. ବୁଝିଲା? ଏ ଆଉ ବି ଆଇଟମ୍କୁ ଆମେ ଏଠି ମ୍ୟାଚ୍ କରିବା। କହିଲା, ଏ ତଳେ ଥିବା ବିଷୟ ସହିତ ବି ତଳେ ଥିବା ବିଷୟ ଗୁଡ଼ିକ ଯୋଗ କର। ବି ତଳେ ଥିବା ବନ୍ଧନୀ ଗୁଡ଼ିକରେ ଏ ର ସଂଖ୍ୟା ଗୁଡ଼ିକ ଲେଖିବା। କ୍ୱେଶ୍ଚନ୍ କରିଲା, write the number of A in the bracket of B. ଏରେ କ'ଣ ଦେଲା? କ୍ଲାଉଡ୍ସ ଆଉ ରେନବୋ। ଏଠି ବିରେ ଦେଲା ବସ୍, ସିପ୍, ବୋଟ୍, ବ୍ରିଜ୍। ତ ଦେଖ, ଏ ଦେଲା କ୍ଲାଉଡ୍ସ ଆଇରେ, ତ ଆଇରେ କ'ଣ କ'ଣ ହେବ? ଆଇରେ ହେବ ସିପ୍ସ ଆଉ ବୋଟ୍ସ। ତାପରେ ରେନବୋ, ରେନବୋରେ କ'ଣ ହେବ? ଜାଣିଟା ହେବ ବ ଗୋଟେ ହେବ ଆଉ ଗୋଟେ ବ୍ରିଜ୍ ହେଇଗଲା। ଏବେ ଦେଖ ସେକ୍ସନ୍ 3 କ'ଣ ଦେଲା? Listening. Your teacher will read aloud some of words listed below. Tick the words he reads aloud. ବୁଝିହେଲା? ତଳେ ଦିଆଯାଇଥିବା କେତେକ ଶବ୍ଦକୁ ଶିକ୍ଷକ ବଡ଼ ପାଟିରେ ପଢ଼ିବେ। ସେ ବଡ଼ ପାଟିରେ ପଢ଼ିବା ଶବ୍ଦକୁ ଠିକ୍ ଚିହ୍ନ ଦିଅ। ଯେମିତିକି river, ship, rainbow, bridge, across, prettier, heavier, ଏଇସବୁ ଶବ୍ଦକୁ ସେ ବଡ଼ ପାଟିରେ ପଢ଼ିଲେ।